ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାଯୁକ୍ତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ବାଧା।
କଳୟତି ନୟନ, କଳୟତି ନୟନ, କଳୟତି ନୟନ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟ କାଶୀପୁର ଆଦେଶ ଦେଲା, ସର୍ବେଇ ଉପାୟ ହନ୍ତବ୍ୟ, ଇଏ ସନ୍ତାନ ମୋର ହେଇଥିଲେ ମଧ୍ୟ ଇଏ କିନ୍ତୁ ଆମର କୂଳର ବ୍ୟାଧି, କୂଳର କଳଙ୍କ, ପରିବାର ଇଏ ହେଉଛି ବାସ୍ତବରେ କଣ୍ଟା, ଆକୁ ସଫା କରିବା ଦରକାର। ସର୍ବେଇ ଉପାୟ ହନ୍ତବ୍ୟ, ସବୁ ଉପାୟରେ ମଧ୍ୟ ଆକୁ ମାରିଦିଅ। କିନ୍ତୁ ତା ପାଇଁ ଘାତକମାନେ ସବୁ ପ୍ରକାର ତ ଚେଷ୍ଟା କଲେ, ପାହାଡ଼ ଉପରୁ ତଳକୁ ଫିଙ୍ଗାଡ଼ିଲେ, ଅଗ୍ନିରେ ଜଳେଇଲେ, ପାଣିରେ ବୁଡ଼େଇଲେ, ପବନରେ ଉଡ଼େଇଲେ, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହିଁ ହେଲାନି। ପ୍ରହ୍ଲାଦ ମହାରାଜଙ୍କୁ ଗୋଟେ ପଥର କୋରଡ଼ କଲା, ପଥରର ଗୁମ୍ଫା ଭିତରେ ରଖିଦେଇ ମୁହଁରେ ବିରାଟ ପଥର ଲଦିଦେଲା ହିରଣ୍ୟକଶ୍ୟପ, ଦୁଆର ମୁହଁରେ ପ୍ରହରୀ ଜଗେଇଦେଲା। ବିଚାର କଲା, ଭୋଜନ କଲେ ସିନା, ଅନ୍ନ ମିଳିଲେ ସିନା, ଅନ୍ନ ଥିଲେ ସିନା ପ୍ରାଣ ଆସୁଛି, ଯଦି ତାହାକୁ ଛାଡ଼ି ଦିଆଯିବ ତାହେଲେ ତ ବଞ୍ଚିବ କେମିତି? ଭୋକ ଉପାସରେ ଆପେ ମରିଯିବ। ଖାଇବାକୁ ଦେବାକୁ ମନା କରିଦେଲା। 21 ଦିନ ପରେ ଯେତେବେଳେ ପୁନର୍ବାର ପଥର ବାହାର କଲା ହିରଣ୍ୟକଶ୍ୟପ, ପ୍ରହ୍ଲାଦ ମହାରାଜ ଭିତରେ ବସିଛନ୍ତି କିନ୍ତୁ ଜପ କରୁଛନ୍ତି, ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ
ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ
ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ
ହରେ ଶରଣଂ ହରେ ଶରଣଂ ହରେ ଶରଣଂ ହରେ ଶରଣଂ।
ଜୟ ହୋ। ବୋଲ ପ୍ରହ୍ଲାଦ ମହାରାଜ କି ପ୍ରହ୍ଲାଦ ମହାରାଜ ହରି ଶରଣଂ, ଭଗବାନଙ୍କର ଶରଣାପନ୍ନ ହେଇଯାଇଛନ୍ତି।
ଜୟ।
ସତରେ ସେ ହିଁ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଶରଣାଗତ ଜୀବକୁ ଭଗବାନ ନିଶ୍ଚିତ ଭାବରେ ସୁରକ୍ଷା ଦିଅନ୍ତି। ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଶରଣ ଯାଇଥିବା ହେତୁ ହରି ଶରଣମ ହରି ଶରଣମ ଗାନ କରୁଛନ୍ତି। ହିରଣ୍ୟକଶ୍ୟପ କବାଟ ଖୋଲିଲା, ପଚାରିଲା, ଦେଖିଲା ପ୍ରହ୍ଲାଦ ମହାରାଜ ଏତାଦୃଶ ଅବସ୍ଥାରେ, ଧରି ପକେଇ ପଚାରିଲା, ପ୍ରହ୍ଲାଦ, ୟା ଭିତରେ ତୁ ବଞ୍ଚିଲୁ କେମିତି? ତତେ କିଏ ଖାଇବାକୁ ଦେଲା? ପ୍ରହରୀମାନେ କିଏ ଦେଉଥିଲେ ନା? ନା। ହିରଣ୍ୟକଶିପୁ କହିଲା, ରାଜା ହେଉଛି ମୁଁ, ଖାଇବାକୁ ମୁଁ ଦିଏ, ଯଦି ମୁଁ ନଦେଲି ତାହେଲେ ତୁ ଆ ଭିତରେ ତୁ ବଞ୍ଚିଲୁ କେମିତି? ପ୍ରହ୍ଲାଦ ମହାରାଜ କହିଲେ, ପିତାଶ୍ରୀ, ଯଦି ଆପଣ କେବଳ ଖାଇବାକୁ ଦେଲେ ହିଁ ବଞ୍ଚନ୍ତି ମଣିଷ, ତେବେ ଆପଣ କହନ୍ତୁ, ମାତୃଗର୍ଭରେ 10 ମାସ 10 ଦିନ ମୁଁ ଥିଲି, ସେତେବେଳେ କିଏ ଖାଇବାକୁ ଦେଉଥିଲେ? ଆପଣ ତ ସପ୍ଲାଏ କରୁନଥିଲେ ନା? ସତରେ ଭୋକ ଯିଏ ଦେଇଛି, ଖାଇବାକୁ ସିଏ ଦେଇଛି। ଆମେମାନେ କିନ୍ତୁ ଭାବୁ ଆମେ ପରିଶ୍ରମ କରି ରୋଜଗାର କରି ପଇସା ଯୋଗୁଁ ଆମେ ଖାଇବାକୁ ପାଉଛୁ। ନା ସଜ୍ଜନ, ପଇସା ଥିଲେ ଆପଣଙ୍କୁ ଭୋଜନ ମିଳିପାରିବ, କିନ୍ତୁ ଭୋକ ମିଳିପାରିବନି। ପଇସା ଥିଲେ ଆପଣଙ୍କୁ ବେଡ଼୍ ମିଳିପାରିବ, କିନ୍ତୁ ନିଦ ମିଳିପାରିବନି। ପଇସା ଥିଲେ ଆପଣଙ୍କୁ ମେଡ଼ିସିନ ମିଳିପାରିବ, କିନ୍ତୁ ଆରୋଗ୍ୟ ମିଳିପାରିବନି। ଅତଏବ ଆମେମାନେ ନିଜେ ନିଜେ ସିନା ବହୁତ ସାମର୍ଥ୍ୟବାନ ବୋଲି ଚିନ୍ତା କରୁ, କିନ୍ତୁ ସଜ୍ଜନ, ଭଗବାନଙ୍କ କୃପାରେ ହିଁ ସବୁକିଛି ବ୍ୟବସ୍ଥା ହେଇଯାଏ। ବେଳେବେଳେ ଗୋଟେ ଜାଗାରେ ଭୂମିକମ୍ପ ହେଲା, ସେ ପରିବାର ସମସ୍ତ ଲୋକ ମରିଯାଇଥିଲେ, କିନ୍ତୁ ମାତ୍ର 4 ବର୍ଷର ବାଳକ କିନ୍ତୁ ବଞ୍ଚିଥିଲା, ବୋଧେ ଗୁଜୁରାଟର ଭୂମିକମ୍ପରେ। ଏବେ ପ୍ରଶ୍ନ ପଚରା ହେଲା, ଏ ବାଳକଟିର ବାପା ମା ସମସ୍ତେ ମରିଯାଇଛନ୍ତି, ବାଳକଟି ଅନାଥ କି ସନାଥ? ଆପଣ କ'ଣ କହିବେ? ଆପଣ କହିବେ ଅନାଥ ପିଲାଟି ହେଇଗଲା, କାରଣ ତାର ବାପା ମା ତ କେହି ନାହାନ୍ତି, ସମସ୍ତେ ମରିଗଲେ। କିନ୍ତୁ ନା, ସେ ଅନାଥ ନୁହଁ, ସେ ହେଉଛି ସନାଥ। ତାର କିଏ ନାଥ ଥିବା ହେତୁ ତ ସେ ପୁଣି ବଞ୍ଚିଗଲା ନା। ଅନ୍ୟମାନେ ସମସ୍ତେ ଚାଲିଗଲେ, କିନ୍ତୁ ସିଏ ବଞ୍ଚିଗଲା ଭୀମର ତଳେ ରହି। ତାର କାରଣ ହେଉଛି ତାର କିଏ ନାଥ ଅଛନ୍ତି। ତେଣୁ ସତରେ ପ୍ରହ୍ଲାଦ ମହାରାଜ କହିଲେ, ହେ ପିତାଶ୍ରୀ, ଯଦି ମାତୃଗର୍ଭରେ ଥିଲାବେଳେ 10 ମାସ 10 ଦିନ ରହିଲା ଅବସ୍ଥାରେ ଯିଏ ଖାଦ୍ୟ ସପ୍ଲାଇ କରୁଥିଲେ, ଜନ୍ମ ହେଲା ପରେ ମୁହଁରେ ଦାନ୍ତ ନାହିଁ ବୋଲି ମାତୃସ୍ତନରେ ଯିଏ କ୍ଷୀର ପ୍ରଦାନ କରିଥିଲେ, ଆଉ ଏବେ ସବୁକିଛି ସିଏ ହିଁ ସପ୍ଲାଇ କରୁଛନ୍ତି। ହିରଣ୍ୟକଶ୍ୟପ ବିଗିଡ଼ିଗଲା, ବିଚଳିତ ହୋଇପଡ଼ିଲା। ସବୁ ପ୍ରକାର ପ୍ରଚେଷ୍ଟା ପରେ ଯେତେବେଳେ ନ ମରିଲା ପ୍ରହ୍ଲାଦ, ହିରଣ୍ୟକଶ୍ୟପ ବିଚଳିତ ହେଇଗଲା। ଏକରେ ତ ମରୁନି କି ହରିନାମ ମଧ୍ୟ ଛାଡ଼ୁନି। ଯଦି ହରିନାମ ଛାଡ଼ି ଦିଅନ୍ତା ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ହରିନାମ ନ ଛାଡ଼ିକି ମରିଯାଆନ୍ତା ତାହେଲେ ମଧ୍ୟ ଚିନ୍ତା ହିଁ ନାହିଁ। କିନ୍ତୁ ହିରଣ୍ୟକଶ୍ୟପର ଏଇଥିପାଇଁ ଚିନ୍ତା ହେଇଗଲା, ମୁଁ 60,000 ବର୍ଷ ତପସ୍ୟା କଲି ଦ୍ରୋଣ ମନ୍ଦରାଚଳ ପର୍ବତରେ, କିନ୍ତୁ ପର୍ବତ ପରେ ତପସ୍ୟା କରିବା ପରେ ବ୍ରହ୍ମା ସନ୍ତୁଷ୍ଟ ହେଲେ, ମୋତେ ବର ପ୍ରଦାନ କଲେ, ଅମର ବର ଭଳି, ଯେ କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର ମୋତେ ଭେଦ କରିବନି। କିନ୍ତୁ ମୁଁ ଟେଷ୍ଟେଡ଼ ନୁହଁ, ମୁଁ ପରୀକ୍ଷିତ ହେଇନି, ମରିଯାଇପାରେ ମଧ୍ୟ। କିନ୍ତୁ ଇଏ ଖାଲି ଦିଥର ରାମ ରାମ କହି ଭଗବାନଙ୍କର ନାମ ନେଇକି ଅମର ହେଇଗଲା। ହିରଣ୍ୟକଶ୍ୟପର ମସ୍ତକ କାମ ଦେଲାନି। ହିରଣ୍ୟକଶ୍ୟପ ସେ କଥା ଚିନ୍ତା କରୁଛି, ଇଏ ତ ଛୋଟ ଅଛି ଏବେ, ଆଉ କିଛି ଦିନ ପରେ ଇଏ ବଡ଼ ହେଇଯିବ। ବଡ଼ ହେଇଗଲା ପରେ ମୁଁ ତା ପ୍ରତି ଯେଉଁ ଦ୍ରୋହ ଆଚରଣ କରିଛି, ଗୋଟି ଗୋଟି କରି ମନେ ରଖିଥିବ, ମୋତେ ନିଶ୍ଚିତ ଭାବରେ ଯଦି ସୁଯୋଗ ପଡ଼ିବ ପ୍ରତିଶୋଧ ପରାୟଣ ହେଇ ମୋତେ ପୁଣି ମାରିବାକୁ ଚେଷ୍ଟା କରିବ। କିନ୍ତୁ କ'ଣ କରିବ କିଛି ବୁଝିପାରୁନାହାନ୍ତି, ବୁଝିପାରୁନି ହିରଣ୍ୟକଶ୍ୟପ। ଷଣ୍ଢ ଅମର୍କ ଆସିଲେ, ବୁଝାଉଛନ୍ତି ରାଜାଙ୍କର ଚିନ୍ତାକୁ ଦେଇ, କହିଲେ ରାଜନ, ପିଲାମାନଙ୍କର ବୁଦ୍ଧି କେବେ ହେଲେ ଛୋଟବେଳେ ସେମାନେ ଯେଉଁଟାକୁ ଭଲ ବୋଲି ମାନନ୍ତି, ବଡ଼ ହେଲା ପରେ ସେଇଟାକୁ ପୁଣି ଛାଡ଼ି ଦିଅନ୍ତି। ଏପରି ଦେଖାଯାଏ ପିଲାବେଳେ ଗୋଟିଏ ଗୋଟିଏ ପିଲା ବଡ଼ ଦୁଷ୍ଟାମି କରନ୍ତି, କିନ୍ତୁ ବଡ଼ ହେଲା ପରେ ଛୋଟବେଳେ ବଡ଼ ଦୁଷ୍ଟାମି କରନ୍ତି ତ ବଡ଼ ହେଲେ ଛାଡ଼ି ଦିଅନ୍ତି। ଆଉ ଛୋଟବେଳେ ବଡ଼ ଶାନ୍ତ ଥିବେ ତ ବଡ଼ ହେଲା ପରେ ବଡ଼ ଦୁଷ୍ଟାମି କରନ୍ତି। ତେଣୁ ପିଲାମାନଙ୍କ ବୁଦ୍ଧିକି ପରିପକ୍ୱ ବୁଦ୍ଧି ବୋଲି ମାନିଯିବନି, ମନାଯିବନି। ତାପରେ ସାଧୁସଙ୍ଗର ବଡ଼ ପ୍ରଭାବ। ହେ ରାଜନ, ଆପଣ ତାକୁ ସାଧୁ ସଙ୍ଗରେ ଛାଡ଼ି ଦିଅନ୍ତୁ। ଏବେ ତ ଶୁକ୍ରାଚାର୍ଯ୍ୟ ଆଶ୍ରମରେ ନାହାନ୍ତି, ଆମେ ନେଇକି ପଳେଇ ଯାଉଛୁ। କିଛି ଦିନ ପରେ ଶୁକ୍ରାଚାର୍ଯ୍ୟ ଆସିବେ, ଆଉ ଶୁକ୍ରାଚାର୍ଯ୍ୟଙ୍କର ସଙ୍ଗ ପ୍ରଭାବରେ ତାଙ୍କର ସବୁକିଛି ବଦଳିଯିବ। ସତରେ ସଜ୍ଜନ, ସଙ୍ଗର ପ୍ରଭାବ ବହୁତ ବେଶୀ। ଶାସ୍ତ୍ର ମଧ୍ୟ ସେ କଥା କହିଛନ୍ତି ତ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଧୁ ସଙ୍ଗର ଏପରି ପ୍ରଭାବ ଯେ ସତରେ ଲବେ ମାତ୍ର ଯଦି ସାଧୁ ସଙ୍ଗ ହେଇଗଲା, ତାହେଲେ କାଉ ମଧ୍ୟ କୋଇଲିରେ ପରିଣତ ହେଇଯାଏ। ଆଉ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, କାଠ ଚନ୍ଦନରେ ରୂପାନ୍ତରିତ ହେଇଯାଏ, ଆଉ ବଗ ମଧ୍ୟ ହଂସ ପାଲଟିଯାଏ। ତାମାନେ ଆମେ ଯଦି ସାଧୁ ସଙ୍ଗ କଲେ, ଏତେ ସମୟ ହରେ କୃଷ୍ଣ ପ୍ରୋଗ୍ରାମକୁ ଶୁଣିଲେ, ତାହେଲେ ଆମର ବଦଳିବ ମାନେ କ'ଣ ବଦଳିବ ଦରକାର ସଜ୍ଜନ? କି ଆଉ ଦୁଇଟା ହାତ ଏଠୁ ବାହାରି ଆସିବ, ନା ଆମର ଧନ ବେଶୀ ବଢ଼ିଯିବ, ନା ଝିଅକୁ ଭଲ ଘରେ ଶାଶୁଘର ମିଳିଯିବ, ନା ପୁଅକୁ ଚାକିରି ମିଳିଯିବ? ନା ସଜ୍ଜନ, ସାଧୁଙ୍କର ସଙ୍ଗ କଲେ ଏତିକି ହେବ ଯେ ଗୁଣରେ ପରିବର୍ତ୍ତନ ଆସିବ, ହୃଦୟରେ ଦୈବୀ ଗୁଣ ପ୍ରକାଶିତ ହେବ, ଭଗବତ ଭକ୍ତି ବଢ଼ିବ, ଭଗବାନଙ୍କର ସେବା ବୃତ୍ତି ବଢ଼ିବ, ଜାଗତିକ ଜଗତରୁ ବୈରାଗ୍ୟ ହେବ, ଆଉ ଭଗବତ ଅନୁଭବ ହେବ। ଇଏ ତ ପ୍ରମାଣ ସାଧୁସଙ୍ଗ ହେବାର। ଅତଏବ ସାଧୁସଙ୍ଗ ଯଦି କରିବେ, ସେଇ ବସ୍ତୁ ସାଧୁସଙ୍ଗର ପ୍ରଭାବରେ ଅନେକ ବଦଳିଯାଏ। ଉଦାହରଣଟେ ଦେଲେ ବୁଝି ହେବ। ଗୋଟିଏ ପକ୍ଷୀ, ଦୁଇଟି ଶାବକ ତାର ଥିଲେ। ଯେନ କେନ ପ୍ରକାରରେ ତାଙ୍କୁ ପାଳନ ପୋଷଣ କରିକି ବଡ଼ କରୁଥିଲା ପକ୍ଷୀ। କିନ୍ତୁ ହଠାତ୍ ଗୋଟେ ଦିନ ଝଡ଼ ତୋଫାନ ଆସିଲା, ଆଉ ବହୁତ ଜୋର ପବନ ହେବା ଯୋଗୁଁ ଦୁଇଟି ଯାକ ସନ୍ତାନ ମଧ୍ୟ ତଳେ ପଡ଼ିଗଲେ, କାରଣ ବୃକ୍ଷରେ ଥିବା ବସାଟି ଭାଙ୍ଗିଗଲା। କିନ୍ତୁ ମା ପକ୍ଷୀ ଜଣକ ଦି ଡେଣାରେ ଦୁଇ ଜଣ ଶାବକକୁ ଭାଙ୍କି ଦେଇ ନିଜେ ଖରା ଆଉ ଏ ବର୍ଷା ଆଉ ଶୀତ ଦାଉରୁ ନିଜକୁ ରକ୍ଷା କରିବା, ପିଲାମାନଙ୍କୁ ରକ୍ଷା କରିଦେଲା, କିନ୍ତୁ ନିଜେ କିନ୍ତୁ ମରିଗଲା। ଆନ୍ଧି ତୋଫାନ ତ ବନ୍ଦ ହେଇଗଲା, ଝଡ଼ ତୋଫାନ ପଳେଇଗଲା। ଦୁଇଟି ଶାବକ ବାହାରିଲେ, ଉଡ଼ିବାକୁ ଲାଗିଲେ, ଆଉ ଉଡ଼ି ଉଡ଼ି ଯାଇ ଜଣେ ପହଞ୍ଚିଲା ଗୋଟିଏ ଡକାୟତର ଘରେ, ଆଉ ଗୋଟିଏ ପହଞ୍ଚିଲା ଗୋଟିଏ ସାଧୁର ଘରେ। କିନ୍ତୁ ଦୁଇଟି ଯାକ ପକ୍ଷୀ ଶୁଆ ଥିଲେ ଦୁଇ ଜଣ ଯାକ। କିନ୍ତୁ ହଠାତ୍ ଗୋଟିଏ ପଟେ ଦେଇ ଜଣେ ପଥିକ ତୃଷାର୍ତ ଅବସ୍ଥାରେ ରାସ୍ତାରେ ଗଲାବେଳେ ହଠାତ୍ ସେ ପକ୍ଷୀଟିକୁ, ତୋତାଟୁ, ଗୋଟିଏ ପ୍ରଥମ ତୋତାକୁ ଦେଖିଲେ, ଯେଉଁ ଶୁଆ ପକ୍ଷୀକି ଦେଖିଲେ। ଦେଖିଲା ପରେ ଶୁଆ କହୁଛି, ଏ ଖବରଦାର, ସାବଧାନ, ଏପଟେ ଭିତରକୁ ଆସିବାକୁ ହେବନି, ଏ କିଏ ଯାଉଛ, ଚୋର, ଧର ଆକୁ, ଆକୁ ବାନ୍ଧି ଦିଅ, ମାର, କାଟ, ଲୁଟିକି ନେଇଯାଅ। ବ୍ୟକ୍ତି ଜଣକ ତ ଡରିଗଲେ, ଆଉ ଭିତରକୁ ପାଣି ପାଇଁ କ'ଣ ଯିବେ, ବାହାରକୁ ପଳେଇ ଆସିଲେ। ଆଉ ଟିକେ ଆଗକୁ ଗଲେ, କିନ୍ତୁ ପଥିକ ଆଉ ଟିକେ ଆଗକୁ ଯାଇଛନ୍ତି, ହଠାତ୍ ଦେଖିଲେ ଆଉ ଗୋଟେ ଶୁଆକୁ। କିନ୍ତୁ ସେ ଶୁଆକୁ ଦେଖି ପୁନର୍ବାର ଡରିଗଲେ, କାରଣ ପୂର୍ବରୁ ଗୋଟିଏ ଶୁଆ ତାଙ୍କୁ ଧୋକା ଦେଇଛି, ପ୍ରତାରିତ କରିଛି, କିନ୍ତୁ ଏଇ ଶୁଆଟି ଅଲଗା ଥିଲା। ଇଏ ପଚାରୁଛି, ହେ ଭଗବାନ, ହେ ମହାତ୍ମନ, ଆପଣ ଆମ ଆଶ୍ରମକୁ ଆସନ୍ତୁ, ଆମ ଆଶ୍ରମର ପାଣି ବହୁତ ମିଠା, ଆମର ମହାରାଜ ନାହାନ୍ତି ସତ, କିନ୍ତୁ ତାଙ୍କର କର୍ମଚାରୀ ସେବକମାନେ ଆପଣଙ୍କର ତୃଷା ନିବାରଣ କରିବେ, ଦି ଘଡ଼ି ବସିଯାଆନ୍ତୁ, ଆଶ୍ରମର ପାଣି ପାନ କରନ୍ତୁ, ଯଦି କିଛି ଇଚ୍ଛା ଅଛି ତାହେଲେ ଭୋଜନର ବ୍ୟବସ୍ଥା ମଧ୍ୟ ପ୍ରବନ୍ଧ ହେଇଯିବ। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଲେ। ସମାନ ବୟସ୍କର, ସମାନ ଢଙ୍ଗର, ସମାନ ରୂପର ଦୁଇଟା ଶୁଆ ପକ୍ଷୀ, ଜଣକ ଭିତରେ ଏ ବୁଦ୍ଧି ଆସିଲା, ଆଉ ଜଣକ ଭିତରେ ଏ ବୁଦ୍ଧି ଆସିଲା କେମିତି? ଆଶ୍ରମର ମହାତ୍ମାକୁ ପଚାରିଲେ, କହିଲେ, ମହାତ୍ମା, ମୁଁ ପୂର୍ବରୁ ଦେଖିଲି ଗୋଟିଏ ଶୁଆ, ତାର କିନ୍ତୁ ଏଇଭଳି ଦଶା, ଆଉ ଏବେ ଦେଖୁଛି ଏଇ ଗୋଟିଏ ଶୁଆର ଆର ଏଇଭଳି ଦଶା ଅଛି। ଇଏ ମଧୁର ଭାବରେ ସ୍ୱାଗତ କରୁଛି ତ ସିଏ କ୍ରୂର ସ୍ୱଭାବର, ଇଏ କିନ୍ତୁ ପ୍ରେମ ମୈତ୍ରୀ ସ୍ୱଭାବର, କାରଣ କ'ଣ? ଆଶ୍ରମ ମହାତ୍ମା କହିଲେ, ହେ ସଜ୍ଜନ ବ୍ୟକ୍ତି, ଆପଣ ଏତିକି ବୁଝନ୍ତୁ, କେବଳ ସଙ୍ଗର ହିଁ ଫରକ। ଦୁଇ ଜଣ ଯାକ ଗୋଟିଏ ମାର ସନ୍ତାନ, ଗୋଟିଏ ଥରରେ ଜନ୍ମ ନେଇଥିଲେ, କିନ୍ତୁ ସିଏ ରହିଗଲା ଗୋଟିଏ ଦୁସଙ୍ଗ ଦସ୍ୟୁର ଦରବାରରେ, କିନ୍ତୁ ଇଏ ପଳେଇ ଆସିଲା ଗୋଟିଏ ଆଶ୍ରମରେ ସାଧୁଙ୍କ ଦରବାରରେ। ତେଣୁ ଏଇ ଜାଗାରେ ସେ ଉନ୍ନତ ମୈତ୍ର ଭାବ ତା ଭିତରେ ବର୍ଦ୍ଧିତ ହେଇଗଲା, ଆଉ କିନ୍ତୁ ତା ଭିତରେ କ୍ରୂର ସ୍ୱଭାବ ବର୍ଦ୍ଧିତ ହେଲା। କାରଣ ସଙ୍ଗ ଯେମିତି ଫଳ ସେମିତି ହେବ। ତେଣୁ ତ କୁହାଯାଏ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗରେ ହୀନ ଗତି, ହସି କହନ୍ତି ଯଦୁପତି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ, ହୀନ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯଦି ଜଣେ ଉତ୍ତମଙ୍କ ସହିତ ରହିଗଲେ ତାଙ୍କର ସଙ୍ଗ ଶ୍ରେଷ୍ଠ ହେଇଯିବ, ଆଉ ସଙ୍ଗ ଶ୍ରେଷ୍ଠ ହେଲେ ଧୀରେ ଧୀରେ ମାନସିକତା, ବିଚାର, ଚିନ୍ତାଧାରା ଶ୍ରେଷ୍ଠ ହେଇଯିବ। ଆଉ ଯଦି ହୀନ ସଙ୍ଗରେ ଯଦି କିଏ ରହିଲେ, ତାହେଲେ ହୀନ ବ୍ୟବହାରକୁ ହିଁ ଶିଖିବେ, ମାନସିକତା ନୀଚ ହେଇଯିବ। ପ୍ରହ୍ଲାଦ ମହାରାଜଙ୍କୁ ସେ କଥା ବୁଝେଇଲେ କି ସାଧୁ ସଙ୍ଗ ଯଦି ଦିଆଯାଏ, ଶୁକ୍ରାଚାର୍ଯ୍ୟଙ୍କ ସଙ୍ଗ ପାଇଲେ ଏ ପ୍ରହ୍ଲାଦର ବୁଦ୍ଧି ବଦଳିଯିବ। ହେ ରାଜନ, ଆପଣ ତାକୁ ଆଶ୍ରମକୁ ଛାଡ଼ି ଦିଅନ୍ତୁ। ରାଜାଙ୍କର ଚିନ୍ତା ଦୂର କରିବା ପାଇଁ ଷଣ୍ଢ ଅମରକ ପ୍ରହ୍ଲାଦ ମହାରାଜଙ୍କୁ ନେଇ ଆଶ୍ରମକୁ ଚାଲିଗଲେ। ଏବେ ଆଶ୍ରମରେ ପିଲାମାନେ ଅଛନ୍ତି, ଅସୁର ବାଳକମାନେ, ଆଉ ପ୍ରହ୍ଲାଦ ମହାରାଜ ମଧ୍ୟ ସୁଯୋଗ ମିଳିଗଲା। ଯେତେବେଳେ ଷଣ୍ଢ ଅମରକ ରହୁନଥିଲେ, ପ୍ରହ୍ଲାଦ ମହାରାଜ ସବୁ ପିଲାମାନଙ୍କୁ ଧରିକି ବସିଲେ ଆଉ ନିଜର ସଦ୍ଜ୍ଞାନ ସଦ୍ବୁଦ୍ଧିକି ଦେବାକୁ ଆରମ୍ଭ କଲେ। ପଢ଼ାଉଛନ୍ତି ପ୍ରହ୍ଲାଦ ମହାରାଜ ପିଲାମାନଙ୍କୁ, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ, ଦୁର୍ଲଭଂ ମାନୁଷ ଜନ୍ମ ତଦପି ଅଧ୍ରୁବ ଅର୍ଥଦଂ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ରେ ବାଳକମାନେ, ତମେମାନେ ଭଗବାନଙ୍କର ଭଜନ କରିବା ଆରମ୍ଭ କର, କାରଣ ଏବେ ସମ୍ପୂର୍ଣ୍ଣ ସୁଯୋଗ ମିଳିଛି, ମନୁଷ୍ୟ ଶରୀର ମିଳିଛି, ବାଳକ ଅବସ୍ଥା ଅଛି ଏବେ। ଆଉ ଏଇ ସମୟରେ ଯଦି ତମେମାନେ ପ୍ରଯତ୍ନ ନ କରିବ, ବଡ଼ ହେଲେ କିଛି ପ୍ରଯତ୍ନ କରିପାରିବନି। ସତରେ ସଜ୍ଜନ, ପିଲା ବେଳ ହିଁ ଭଜନ କରିବା ଦରକାର। ଯାହା ନ ହୋଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବାଳେ। ଜୀବନରେ ସବୁ ବସ୍ତୁ ମଧ୍ୟ ଯଦି ବାଲ୍ୟକାଳରୁ ଯାହା ହେଇଯିବ, ସ୍ୱାଭାବିକ ଭାବରେ ବାର୍ଦ୍ଧକ୍ୟ ଆସିଲେ ମଧ୍ୟ ସେଇ କାମଟା ସରଳରେ ସହଜରେ ହେଇଯିବ। ଯଦି ପିଲାବେଳୁ ଅଭ୍ୟାସ ନାହିଁ, ତାହେଲେ ବଡ଼ ହେଲେ କେବେ ଅଭ୍ୟାସ ହେଇପାରିବନି। ତେଣୁ ଆମେମାନେ ଦେଖୁ ବେଳେବେଳେ ଗାଁମାନଙ୍କରେ କହନ୍ତି, ଭକ୍ତମାନେ କହନ୍ତି ଯେ, ଅନ୍ୟମାନେ କହନ୍ତି ଯେ କ'ଣ ଏତେବେଳୁ କ'ଣ ଭଜନ କରୁଛ, ଏତେ ଛୋଟବେଳୁ ଭଜନ କରିବା କ'ଣ ଆବଶ୍ୟକ ଅଛି? ଚାକିରି ବାକିରି କର, ପଢ଼ାପଢ଼ି କର, ତାକୁ ରୋଜଗାର କର, ଘର ଦ୍ୱାର ତିଆରି କରିବ, ତାପରେ ବାର୍ଦ୍ଧକ୍ୟରେ ଭଜନ କରିବ। କିନ୍ତୁ ସଜ୍ଜନ, ବାର୍ଦ୍ଧକ୍ୟରେ କାନକୁ ଶୁଭୁନଥିବ, ଆଖିକି ଦେଖାଯାଉନଥିବ, ଆଉ ହାତ ଥରୁଥିବ, ଶରୀରରେ ଧୈର୍ଯ୍ୟ ନଥିବ, ତେବେ କ'ଣ ଭଜନ କରିବେ? ତେଣୁ କୁହାଯାଏ, ଜୀବନରେ ଯଦି ପ୍ରଥମ ଅବସ୍ଥାରୁ ଭଜନ କରି ଚାଲିଥିବେ, ତାହେଲେ ଅନ୍ତିମ ସମୟରେ ମଧ୍ୟ ଭଜନ କରିପାରିବେ। ଯାହା କାଲକା କାମ ଆଜ କରୋ, ଆଜ କା କାମ ଅବ। କୁହାଯାଏ ହିନ୍ଦୀରେ କି କାଲିର କାମ ଅଛି ତ ଆଜି କରିବାକୁ ପଡ଼ିବ, ଆଜିର କାମ ଏବେ କରିବାକୁ ପଡ଼ିବ। ଆଉ ଯେଉଁଟା ଏବେ କରିପାରିବେନି, ସେଟା କେବେ କରିପାରିବେନି। ତେଣୁ ଭଜନ କରିବା ପାଇଁ ଶୀଘ୍ରାତି ଶୀଘ୍ର ଯତ୍ନବାନ ହେବା ଉଚିତ। ପ୍ରହ୍ଲାଦ ମହାରାଜ ବୁଝାଉଛନ୍ତି ଅସୁର ବାଳକମାନଙ୍କୁ। ପୁଣି କେମିତି କ'ଣ କ'ଣ ବୁଝେଇଲେ, ଅନେକ କଥା ଆମେ ତାକୁ ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ଏବେ ସମୟର ସଂକେତ।
ଆସନ୍ତୁ ଭଗବାନଙ୍କ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମନ, ଜୟ ଜୟ ରାଧା ରମନ,
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ,
ଜୟ ଜୟ ରାଧା ରମନ, ଜୟ ଜୟ ରାଧା ରମନ,
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ,
ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ ହରି ବୋଲ,
ହରି ବୋଲ, ହରି ବୋଲ,
ଜୟ ହୋ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ,
ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ବୋଲ ରାଧା ରମଣ ସରକାର କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।